ବାହାଘର ପରେ ଏବେ ସ୍ୱାମୀଙ୍କର ଗାଁରେ ରହୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟା ଦେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ରିୟା। ତ ଏବେ ବାହାଘର ପରେ ନିଜ ସ୍ୱାମୀଙ୍କ ଘରେ ରହୁଥିବାର ଦେଖାଦେଇଛନ୍ତି। ତାହେଲେ ସହରାଞ୍ଚଳର ସମସ୍ତ ସୁବିଧା ସୁଯୋଗକୁ ଛାଡ଼ି ଏବେ ଗାଉଁଲି ଅଞ୍ଚଳରେ ନିଜ ସ୍ୱାମୀଙ୍କ ଘରେ ରହୁଥିବାର ଦେଖାଦେଇଛନ୍ତି ରିୟା। ତ ଏବେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତ ରିୟାଙ୍କୁ ଆପଣମାନେ କିଛି ଦିନ ପୂର୍ବେ ଦେଖିଥିଲେ, ସେ ବିବାହ କରିଥିଲେ। ରିୟା ସୁନୀଲଙ୍କୁ ବାହା ହୋଇଛନ୍ତି। ଦୀର୍ଘ ଦିନ ଧରି ସେ ସୁନୀଲକୁ ଭଲ ପାଇ ଆସିଥିଲେ ଆଉ ଭଲ ପାଇ ଶେଷରେ ସୁନୀଲକୁ ଏବେ ବାହା ହୋଇଛନ୍ତି ରିୟା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ବାହାଘରଟି ଏବେ ସରିଯାଇଛି ଆଉ ବାହାଘର ପରେ ନିଜ ଶାଶୁ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି ରିୟା। ତ ଗତ ଦିନମାନଙ୍କରେ ରିୟା ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଜାଗା ବୁଲୁଥିବାର ନଜର ଆସିଥିଲେ। ତ ଏବେ ସହରାଞ୍ଚଳ ଛାଡ଼ି ନିଜ ସ୍ୱାମୀଙ୍କ ଗାଁରେ ରହୁଥିବାର ଦେଖାଦେଇଛନ୍ତି ରିୟା। ତ ରିୟାଙ୍କୁ ଆପଣମାନେ ପୂର୍ବରୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ହେଲେ ଏବେ ବାହା ହୋଇସାରିଛନ୍ତି ରିୟା। ନିଜର ପ୍ରେମିକାଙ୍କୁ ବାହା ହୋଇଛନ୍ତି ରିୟା, ଯାହାଙ୍କ ନାଁ ରହିଛି ସୁନୀଲ। ତ ବାହାଘରଟି ଧୁମଧାମରେ ହୋଇଥିଲା ଆଉ ବାହାଘର ପରେ ଏବେ ନିଜ ଶାଶୁଘର ଗାଁରେ ସୁନୀଲଙ୍କ ପାଖରେ ଚଳୁଥିବାର ନଜର ଆସିଛନ୍ତି ରିୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।